ZEE5 app download करें और देखें पूरे एपिसोड बिल्कुल फ्री।
ମା, ତମେ ହସୁଛ? ତମେ କଣ ପାଗଳ ହେଇଯାଇଛ? ମତେ ଭୟ ଲାଗୁଛି, ମୁଁ ଲିଟରାଲି ଭୟରେ ମରିଯାଉଛି। ତମେ ବୁଝିପାରୁଛ ଗୋଟେ କଥା? ସାନ ଭାଇ ସନ୍ଦେହ କରିଛି ବୋଲି ଏଠିକି ଆସିଛି। ମୁଁ ବହୁତ ଭଲ ଭାବରେ ବୁଝିପାରୁଛି, ଭାଇ ଯେମିତି ଜାଣିଛି ଶ୍ୟାମାର କିଛି ଘଟଣା ଘଟିଛି, ତମ କଥା ହିଁ ପ୍ରଥମେ ତା ମୁଣ୍ଡକୁ ଆସିଛି। ଆରେ ତମେ ବୁଝିପାରିଲନି ମା, ସାନ ଭାଇ ନିଜେ କହିଗଲା ଯେ ବସନ୍ତ ମଉସା ପଚାରିବାକୁ କହିଛନ୍ତି ତମକୁ। ମା, ତମେ ବୁଝିପାରୁଛ? ସମସ୍ତେ ଯଦି ଜାଣିପାରନ୍ତି ଯେ ତମେ ଏ ଘଟଣା ସହିତ ଜଡ଼ିତ ଅଛ, ତମ ହାତ ଅଛି, ତାହେଲେ ଏ ଗାଁରେ ରହିବା ଆମ ପାଇଁ ମୁସ୍କିଲ ହେଇଯିବ। ନା ସହରରେ ଆମେ ରହିପାରିବା, ନା ଗାଁରେ ରହିପାରିବା। ଆମର କି ଅବସ୍ଥା ହବ ତମେ ବୁଝିପାରୁଛ?
ଆରେ ବାବା, ତୁ ଟିକେ ରହ ରହ, ଟିକେ ଶାନ୍ତ ହ ମା, ଶାନ୍ତ ହ। ମୁଁ ତତେ କହୁଛି, ଏତେ ସହଜ କଥା ନୁହଁ। ଏତେ ସହଜରେ ରୁକ୍ମିଣୀକୁ କେହି ଧରି ପାରିବେନି ରାଧା।
ମା, ସାନ ଭାଇ ଅଲରେଡି ପୋଲିସରେ କମ୍ପ୍ଲେନ କରିସାରିଛି, ନିଜେ ଖବର ନବାକୁ ଆସିଛି। ୟା ପରେ ପୋଲିସ ଯଦି ପୁରା ଘରଟାକୁ ସର୍ଚ୍ଚ କରେ ଆଉ ସେ ଗୁପ୍ତ ଘରଟା ଖୋଜି ପାଇଯାଏ, ତାହେଲେ ବୁଝିପାରୁଛ ଆମର କଣ ଅବସ୍ଥା ହବ? ଆମ ହାତରେ ହାତ କଡି ପକେଇ ଟାଣି।
ଠାକୁରଙ୍କୁ ଡାକ। ହଁ, ଶ୍ୟାମର କୌଣସି କ୍ଷତି ହବ ନାହିଁ। ସେମାନେ ତ ଖୋଜୁଛନ୍ତି। ନିଶ୍ଚୟ ତମର ଝିଅ ଫେରି ଆସିବ। ତମେ ତମ ଝିଅକୁ ଫେରି ପାଇବ। ଠାକୁରଙ୍କୁ ଡାକ ବିଷ୍ଣୁପ୍ରିୟା, ଠାକୁରଙ୍କୁ ଡାକ।
ଏ ଘରକୁ ଗୋଟେ ନୂଆ ଅତିଥି ଆସିବାକୁ ଯାଉଛି। ଆଜି କେତେ ବଡ ଗୋଟେ ଆନନ୍ଦ ଅନୁଷ୍ଠାନ କୁହ ତ ଦେଖି। ଏଇ ଅନୁଷ୍ଠାନଟା ଏଇଭଳି ନଷ୍ଟ ହବ କେହି ଭାବି ପାରିଥିଲ? ଆଉ ମୋ ଶ୍ୟାମା, ମୋ ଶ୍ୟାମା ସକାଳ ପହରୁ କେତେ ଖଟଣି ଖଟିଛି ଆଜି। ଏଇଠି ତମେ ଟିକେ ପୋଲିସକୁ କୁହ ନା, ମୋ ଝିଅଟାକୁ ଯୋଉଠି ବି ହଉ ପଛେ ଖୋଜିକି ଆଣନ୍ତୁ, ଯୋଉଠି ବି ହଉ ଖୋଜିକି ନେଇ ଆସନ୍ତୁ।
ପାଇଯିବେ, ପାଇଯିବେ, ଶ୍ୟାମାକୁ ପାଇଯିବେ ବିଷ୍ଣୁପ୍ରିୟା। ଚୁପ୍ କର, ଚୁପ୍ କର, କାନ୍ଦନା, କାନ୍ଦନା।
ଆପଣ ଶାନ୍ତ ହୁଅନ୍ତୁ ମ୍ୟାଡାମ, ପୋଲିସ ତା କାମ କରିଦେଇଛି। ଆପଣଙ୍କ ଝିଅ ଆମକୁ ଠିକ ମିଳିଯିବେ।
ଅଫିସର, ଆପଣଙ୍କ କ୍ରିମିନାଲ ରେକର୍ଡସରେ ଯୋଉମାନଙ୍କ ନାଁ ଅଛି ସେମାନଙ୍କୁ ପ୍ଲିଜ ଟିକେ ଇନଭେଷ୍ଟିଗେଟ୍ କରନ୍ତୁ, ଯଦି କିଛି ଜଣା ପଡିବ।
ସବୁ ଆରମ୍ଭ ହେଇଯାଇଛି ନିଖିଲ ବାବୁ। ଆପଣଙ୍କ ବାବା ଏଠିକାର ଏସ୍ପିଙ୍କୁ ସବୁ ସିଧା ସିଧା ଜଣେଇ ଦେଇଛନ୍ତି। ଏସ୍ପି ଅର୍ଡର ଦେଇଛନ୍ତି କେସ୍ଟା ଶୀଘ୍ର ସଲ୍ଭ କରିଦେବାକୁ। ଆମ ଉପରେ ଟିକେ ଭରସା ରଖନ୍ତୁ। ଯେମିତି ବି ହଉ କାଲି ଭିତରେ ଆମେ ଶ୍ୟାମା ଦେବୀଙ୍କୁ ନିଶ୍ଚୟ ଖୋଜି ବାହାର କରିଦେବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।